ଜୟ ଶ୍ରୀ ସାଇ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ସ୍ପେଶାଲ ଡାଲମା ବନେଇବା। ତ ଦେଖନ୍ତୁ, ମୁଁ ଏଠି ଘିଅରେ ମାଟି ଆଳୁ ଆଉ ସାରୁକୁ ଭାଜି ନେଉଛି ଆଉ କୋବିକି ମଧ୍ୟ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ତାକୁ ଭାଜି ନେଇଛି। ଏବେ ପାଣିରେ ଲୁଣ ହଳଦୀ ପକାଇକି ଟିକେ ଉଷୁମ ହେଇଗଲା ପରେ ଆପଣ ଯେକୌଣସି ଡାଲି, ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି, ମୁଁ ତିନିଟାଙ୍କ ମିଶାଇକି ନେଇଛି। ଆପଣ ଯେକୌଣସି ଡାଲି ପକାଇ ପାରିବେ। ପାଣି ଟିକେ ଫୁଟି ଆସିଲେ ଏଥିରେ ପରିବା ପକାଇଦେବେ। ଏପଟେ ଆମେ ଜିରା, ଲଙ୍କା, ତେଜପତ୍ର, ପାନମହୁରି, ଡାଲଚିନି, ଗୋଲମରିଚ, ଲବଙ୍ଗ ପକାଇକି ତାକୁ ଭଲ ଭାବରେ ଭାଜି ନେବା ଏବଂ ଗୁଜୁରାତି ଗୋଟେ ପକାଇବା। ତାକୁ ଭଲସେ ଭାଜିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ଡାଲମା ଫୁଟି ଆସିଲେ ଏଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ତାକୁ ଗୋଳେଇ ନେବା। ଡାଲମା ପରିବା ସିଝି ଆସିଲେ ଏଥିରେ ବିଲାତି ଆଉ ଯେଉଁ କୋବି ଭାଜିକି ରଖିଥିଲେ ତାକୁ ପକାଇଦେବା। କିଛି ସମୟ ପରେ ଆମେ ବାଇଗଣ ପକାଇ ନେବା। ଡାଲମା ଫୁଟୁଥିବା ଅବସ୍ଥାରେ ଏଥିରେ କଞ୍ଚା ଲଙ୍କା, ଅଦା ଛେଚିକି ପକାଇଦେବା। ତାପରେ ମସଲା ଯେଉଁ ଭାଜିକି ରଖିଥିଲେ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ବନେଇଦେବା। ଡାଲମା ହେଇଗଲେ ଏଥିରେ ଆମେ ନଡ଼ିଆ କୋରା ପକାଇକି ଗୋଳେଇ ନେବା। ଅନ୍ୟ ଏକ ପାତ୍ରରେ ଘିଅ ଗରମ କରିକି ଲଙ୍କା ଆଉ ପଞ୍ଚଫୁଟଣ ଫୁଟେଇବା। ପଞ୍ଚଫୁଟଣ ଫୁଟି ଆସିଲେ ସେଇ ଘିଅକୁ ଆଣିକି ଡାଲମା ଉପରେ ପକାଇ ବଘାରି ନେବା ଏବଂ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ତାପରେ ଆମେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ ସେ ଗୁଣ୍ଡକୁ ଡାଲମା ଉପରେ ପକାଇକି ତାକୁ ଗୋଳେଇ ନେବା। ଧନିଆ ପତ୍ର ପକାଇଦେବା। ଏମିତି ଥରେ ଡାଲମା କରି ବନାନ୍ତୁ, ପୁରା ମନ୍ଦିର ଡାଲମା ପରି ଲାଗିବ। ଏପଟେ ଦେଖନ୍ତୁ, ସାନାୟାର ମେକଅପ୍ ଷ୍ଟାର୍ଟ ହେଇଯାଇଛି। ତା ସ୍କୁଲରେ ଫଙ୍କସନ୍ ଅଛି ତ ସେଥିପାଇଁ ତାର ମେକଅପ୍ ଷ୍ଟାର୍ଟ ହେଇଗଲା। ଏବେ I makeup ଚାଲିଛି। ସାନାୟାର ମେକଅପ୍ ଲୁକ୍ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ସାନାୟା କିନ୍ତୁ କାଜଲ ଲଗେଇନି, କାହିଁକି ନା ତା କହୁଛି କି ମୋ ଆଖି କାଟୁଛି। Thank.